899 ଲିଟର ବେଆଇନ ଦେଶୀ ମଦ ସହ ଟାଟା ଏସି ଗାଡ଼ି ଜବତ, 4 ଗିରଫ। ଖଲିକୋଟ ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ ଓ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସମୟରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି ଛତ୍ରପୁର ସଦର ରେଞ୍ଜ ଅବକାରୀ ଥାନା ଓ ଖଲିକୋଟ ଆଦର୍ଶ ଅବକାରୀ ଥାନା ମିଳିତ ଭାବେ ଖଲିକୋଟ ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। 16 ନମ୍ବର ଜାତୀୟ ରାଜପଥରେ ଥିବା ଗୁରାପଲ୍ଲୀ ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରି ଏକ ଟାଟା ଏସି ଗାଡ଼ିରେ ବୋଝେଇ ହୋଇ ଯାଉଥିବା 13 ବସ୍ତାରୁ 650 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହ ଗାଡ଼ିକୁ ଜବତ କରିଥିଲେ। ଠିକ୍ ସେହିପରି ତାଳପଡ଼ାରେ ଚଢ଼ାଉ କରି 150 ଲିଟର ଓ ଚିକିଲିଠାରେ ଚଢ଼ାଉ କରି 99 ଲିଟର ବେଆଇନ ଦେଶୀ ମଦ ଜବତ କରିଥିଲେ। ଏହି ବେଆଇନ ମଦ କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫମାନେ ହେଲେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଢ଼ାମ୍ବ ଗ୍ରାମର ଶୁଭେନ୍ଦୁ ପଲାଇ ଓ ନାରାୟଣ ସ୍ୱାଇଁ ଏବଂ ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ଗ୍ରାମର ଚକ୍ରପାଣି ସ୍ୱାଇଁ ଓ ତାଳପଡ଼ା ଗ୍ରାମର ସନ୍ନ୍ୟାସୀ ପାହାନ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଛତ୍ରପୁର ସଦର ରେଞ୍ଜ ଅବକାରୀ ଇନ୍ସପେକ୍ଟର ବାଳକ ବିଶି, ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରୀ ତେଜସ୍ୱିନୀ ପ୍ରଧାନ, ଏଏସ୍ଆଇ ଇପିଲି ରାଓ, କନେଷ୍ଟବଳ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ମନୋଜ ଲେଙ୍କା, କାହ୍ନୁ ନାହକ, ଅଞ୍ଜନ କୁମାର ଦାସ ଓ ହରିହର ବେହେରା ପ୍ରମୁଖ ସାମିଲ ଥିଲେ।
ଆଜି ସକାଳେ ଭୋର 4:30 ଟାଇମ୍ରେ ମାନେ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନାଙ୍କ ଆଦେଶ କ୍ରମେ ସଦର ରେଞ୍ଜ ଛତ୍ରପୁର ଅବକାରୀ ଆମର ଅବକାରୀ ବିଭାଗ ଟିମ୍ ଏବଂ ଖଲିକୋଟ ବିଭାଗ ଟିମ୍ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରିଥିଲୁ। ଠିକ୍ ଆଜି ଯେତେବେଳେ ଆମେ ଟୋଲଗେଟ୍ରେ ଗାଡ଼ି ଗୁଡ଼ାକ ଯାଞ୍ଚ କରୁଥିବା ସମୟରେ ଏ ଟାଟା ଏସି ଗାଡ଼ିରେ ଆଜି 13 ବସ୍ତାରେ, ପ୍ରତ୍ୟେକ ବସ୍ତାରେ 500 ଗୋଟି ଲେଖା ପାଉଚ୍ ଥିଲା ଏବଂ ପ୍ରତ୍ୟେକ ପାଉଚରେ 100 ମିଲି ଲେଖାଏଁ ମଦ ଥିଲା। ଟୋଟାଲ 650 ଲିଟର ସେଥିରେ ଜବତ ହେଇଥିଲା ଏବଂ ତତ୍ ସମ୍ବନ୍ଧୀୟ ଆଉ ଅନ୍ୟ ଦୁଇଟି ଜାଗାରେ ଚଢ଼ାଉ କରାହେଇଥିଲା, ଯେଉଁଟାକି ଗୋଟେ ତାଲପଡ଼ା ଆଉ ଗୋଟେ ହେଉଛି ଚିକିଲି। ସେଠି ମଧ୍ୟ ଆମେ ଆଜି 150 ଆଉ 19 ଲିଟର ଲେଖା ଜବତ କରିଥିଲୁ। ଆଜି ତିନିଟା ଜାଗାରେ ସର୍ବମୋଟ ଚଢ଼ାଉ ହେଇଥିଲା, ଟୋଟାଲ 819 ଲିଟର ଜବତ ହେଇଛି। ଆମେ ସେମିତି ଅନବରତ ଭାବେ ମଝିରେ ମଝିରେ ରାଣ୍ଡମଲି ଚେକିଂ କରୁଛୁ। ବର୍ତ୍ତମାନ ଏଇ ମାସରେ ବି ଆମର ଅଲରେଡ଼ି 8ଟା ବାଇକ୍ ହେଇସାରିଲାଣି। ଏବେ ବର୍ତ୍ତମାନ ସବେ ଏମିତି ଯେଉଁମାନେ ମଦ କାରବାର କରୁଛନ୍ତି ଧରା ପଡ଼ିଯାଉଛନ୍ତି, ତେଣୁକରି ସେମାନେ ନୂଆ ତରିକା ଆପଣାଉଛନ୍ତି। ଠିକ୍ ସେମିତି ଆମେ ଏଠି ତାଙ୍କ ଯେଉଁ ତରିକା ଆପଣାଉଛନ୍ତି, ଆମେ ବି ସେମିତି ତାଙ୍କୁ ଆମର ଇଣ୍ଟେଲିଜେନ୍ସ ସ୍ପାଏ ଅଛନ୍ତି ଆଉ ସେହି ସୂତ୍ର ଅନୁସାରେ ଆମେ ଆଜି ଟୋଲଗେଟ୍ରେ ଜଗିଥିଲୁ ଏବଂ ସେହି ହିସାବରେ ଆମେ ଯାଞ୍ଚ କରିକି ପ୍ରତ୍ୟେକ ଗାଡ଼ିକୁ ଟିକିନିଖି ଭାବରେ ଆମେ ଯାଞ୍ଚ କରୁଥିଲୁ। କେତେବେଳେ ସେମାନେ ଗାଡ଼ିର ଭିତରେ ଏମିତି ଏକ୍ସଟ୍ରା ଚେମ୍ବର କରିକି ନେଉଛନ୍ତି, କେତେବେଳେ ଆଉ ଗୋଟେ ଏକ୍ସଟ୍ରା ପାର୍ଟିସନ କରିକି ନେଉଛନ୍ତି। ଏବେ ଯେମିତି ଆପଣ ଦେଖିଲେ, ଏଇଟାକୁ ମାଛ ବୋଝେଇ କାର୍ଟୁନ ହିସାବରେ ତାକୁ ନଉଥିଲେ। ତେଣୁକରି ଆମେ ସ୍ପାଏ ରଖିକି ଆମର ଲୋକାଲ ସ୍ପାଏ ଯେଉଁମାନେ ଅଛନ୍ତି ତାଙ୍କୁ ୟୁଟିଲାଇଜ କରିକି ଆମେ ଏଇଟା କରୁଥିଲୁ।